ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତରଙ୍ଗ ଟିଭିରେ ପ୍ରସାରିତ ସମସ୍ତ ଓଡ଼ିଆ ସିରିଏଲ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖୁଥିବେ। ତାହା ମଧ୍ୟରୁ ଅନ୍ୟତମ ହେଉଛି ତାରା ତାରିଣୀ। ତ ଦର୍ଶକ ବନ୍ଧୁ, ତାରା ତାରିଣୀ ସିରିଏଲରେ ଅଭିନୟ କରୁଥିବା ଉଦୟ କାହିଁକି ସିରିଏଲଟି ଛାଡ଼ିଲେ, ଆଜି ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ସହିତ ଆମ ଚ୍ୟାନେଲ ଉଡ଼ି ଦୁନିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ ଓ ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତାରିଣୀ ସିରିଏଲଟିକୁ ନିଶ୍ଚୟ ଭାବରେ ଏନ୍ଜୟ କରୁଥିବା ଦେଖୁଥିବେ। ସେଠାରେ ଆପଣମାନେ ଆଉ ଉଦୟକୁ ସିରିଏଲ ଦେଖିବାକୁ ଆଉ ମୋଟେ ପାଉନଥିବେ, କାରଣ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଉଦୟ ସିନ୍ଦୁରବିନ୍ଦୁରେ ସିରିଏଲରେ ଲିଡ୍ ହିରୋ ବା ମେନ୍ ହିରୋ ଭାବେ କାମ କରୁଥିଲେ, କିନ୍ତୁ ତାରା ତାରିଣୀ ସିରିଏଲରେ ତାଙ୍କୁ ସାଇଡ଼୍ ହିରୋ ଭାବେ କାମ ମିଳିଥିଲା ଏବଂ ତାରା ତାରିଣୀ ସିରିଏଲରେ ଗୋଟେ ଏପିସୋଡ଼କୁ ସେ 10,000 ଟଙ୍କା ନେଉଥିଲେ, କିନ୍ତୁ ସିନ୍ଦୁରବିନ୍ଦୁ ସିରିଏଲରେ ଗୋଟେ ଏପିସୋଡ଼କୁ 30,000 ଟଙ୍କା ପାଉଥିଲେ। କାରଣ ତାରା ତାରିଣୀ ସିରିଏଲରେ ତାଙ୍କର ଦରମା କମ୍ ଥିବାରୁ ପ୍ରଡ୍ୟୁସର ତାଙ୍କର ଦରମା ବଢ଼ାଇବା ପାଇଁ ସେ ପ୍ରଡ୍ୟୁସରକୁ କହିଥିଲେ, କିନ୍ତୁ ପ୍ରଡ୍ୟୁସର କୌଣସି କଥା ତାଙ୍କର ଶୁଣିନଥିଲେ। ଫଳରେ ସେ ବାଧ୍ୟ ହୋଇ ତାରା ତାରିଣୀ ସିରିଏଲଟିକୁ ଛାଡ଼ିଦେଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଉଦୟଙ୍କ ଅଭିନୟ ତାରା ତାରିଣୀ ସିରିଏଲରେ କେମିତି ଲାଗୁଥିଲା ଓ ତାହା କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ ଓ ଏଇଭଳିଆ ନୂଆ ନୂଆ ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏତିକିରେ ରହିଲି, ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। Bye bye, take care.